ସୋମବାରଠୁ ଜୟପୁରକୁ ଆରମ୍ଭ ହେବ ବିମାନ ସେବା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଜୟପୁର ରାଜ୍ୟ ସରକାରଙ୍କ ପରିଚାଳିତ ପ୍ରଥମ ଏୟାରପୋର୍ଟ। ସୋମବାର ସକାଳ 10ଟା 30 ମିନିଟ୍ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପୁର ଭୁବନେଶ୍ୱର ମଧ୍ୟରେ ବିମାନ ଉଡ଼ାଣ ପାଇଁ ଟିକେଟ୍ ବିକ୍ରି ହୋଇଛି। ବିମାନ ସେବା ଯୋଗାଇବ ଇଣ୍ଡିଆ ୱାନ୍ ଏୟାର। ନଭେମ୍ବର 9 ତାରିଖ ଯାଏ ଟିକେଟ୍ ବୁକିଂ ସରିଛି। ଭୁବନେଶ୍ୱରରୁ ସକାଳ 11ଟା 35 ମିନିଟ୍ରେ ବାହାରି ଜୟପୁରରେ ଦିନ 1ଟା 20 ମିନିଟ୍ରେ ପହଞ୍ଚିବ। ସେହିପରି ଜୟପୁରରୁ 1ଟା 40 ମିନିଟ୍ରେ ବିମାନ ବାହାରି ବିଶାଖାପାଟଣାରେ 2ଟା 30ରେ ପହଞ୍ଚିବ। ବିଶାଖାପାଟଣାରୁ ଅପରାହ୍ନ 3ଟାରେ ବାହାରି ଜୟପୁରରେ 3ଟା 50ରେ ପହଞ୍ଚିବ ବିମାନ। ସେହିପରି ଜୟପୁରରୁ ଅପରାହ୍ନ 4ଟା 5ରେ ବିମାନ ଉଡ଼ାଣ ଭରିବ। ଭୁବନେଶ୍ୱରରେ ସନ୍ଧ୍ୟା 5ଟା 50ରେ ପହଞ୍ଚିବ। ଗୋଟିଏ ବିମାନ ଉଡ଼ିବ। ଏଥିରେ 9 ଜଣ ଯାତ୍ରୀ ଯାଇପାରିବେ। ପ୍ରତି ଯାତ୍ରୀଙ୍କ ପିଛା ଭଡ଼ା ରହିବ 2500 ଟଙ୍କା। ତେବେ ପ୍ରାରମ୍ଭିକ ଭାବେ ଟିକେଟ୍ ମୂଲ୍ୟ 999 ଟଙ୍କା ରଖାଯାଇଛି। ଜୟପୁର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଉଡ଼ିବା ପାଇଁ ଗତ 20 ତାରିଖରେ ଡିଜିସିଏ ଲାଇସେନ୍ସ ଦେଇଥିଲା।
ଏଇଟା ହେଉଛି ଫାଷ୍ଟ ଏୟାରପୋର୍ଟ ଓଡ଼ିଶାରେ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚାଳିତ ଆଉ ତାକୁ ଲାଇସେନ୍ସ ମିଳିଛି ଏୟାରକ୍ରାଫ୍ଟ ଅପରେସନ୍ସ ପାଇଁ। Schedule operations from 31st October 2022 and ଆମର ଅନରେବଲ୍ CM flag off କରିବେ ଏୟାରକ୍ରାଫ୍ଟକୁ ଆରାଉଣ୍ଡ 10:30ରେ।
ନିଶ୍ଚିତ ଭାବେ ଆମେ ଖୁସି ଏବଂ ଆନନ୍ଦିତ। ବହୁ ସମୟ ଧରି, ଦୀର୍ଘ ବର୍ଷ ଧରି ଆମେ ଗୋଟେ ଅପେକ୍ଷିତ ଥିଲା। ଆମେ ଯିବା ଆସିବା ପାଇଁ ଯେଉଁ ଅସୁବିଧା ଥିଲା, ଏହା ନିଶ୍ଚିତ ଭାବେ ଆଜି ପୂରଣ ହେବାକୁ ଯାଉଛି।
ଟାଇମ୍ ଟେକିଂ ଯେଉଁ ଥିଲା ଆମର ଯିବା ଆସିବା କରିବାର, ଯାହା ବି ଏଠିର ଜବ୍ ହୋଲ୍ଡର୍ସ, ଇଭେନ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ ବାହାରେ ବେଙ୍ଗଲୋର, ପୁନେ, ଏମିତି ଯେଉଁ ବି ଜାଗାରେ, ଦୂର ଦୂର ଜାଗାରେ ଯାଇକି ଯେଉଁମାନେ ବି ଇଏ କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ।
ଆଗକୁ ଉଡ଼ାଣ ସ୍କିମ୍ ଅଧୀନରେ କଳାହାଣ୍ଡିର ଉତକେଲା ବିମାନ ବନ୍ଦରରୁ ବିମାନ ଚଳାଚଳ ପାଇଁ ରୁଟ୍ ମିଳିଛି। ଏଥିପାଇଁ ଡିଜିସିଏ ଅନୁମୋଦନକୁ ଅପେକ୍ଷା। ଅନୁମୋଦନ ମିଳିବା ପରେ ଭୁବନେଶ୍ୱରରୁ ଉତକେଲା ଓ ଉତକେଲାରୁ ରାୟପୁର ଯାଏ ବିମାନ ଉଡ଼ିବ।
ସ୍ପେଶାଲ ଇନଅଗରାଲ ଫେୟାରଟା ଦେଇଥିଲେ 999। ତାପରେ ଉଡ଼ାନ ରୁଟ୍ ଷ୍ଟପ୍ ଉଡ଼ାନ ଫେୟାର ଆସିଯିବ। ବଟ୍ ଉଡ଼ାନ ଫେୟାର୍ସରେ ବି ବହୁତ ରିଜନେବଲ୍ ଆମାଉଣ୍ଟ ଅଛି। ସେଟା 2500 to 3000 ଭିତରେ ହିଁ ରହିବ, ଆଜ୍ ପର୍ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଅଛି ତା ଅନୁସାରେ ହିଁ। ଆଉ ୱାଇଜାକ୍ ଫ୍ଲାଇଟ୍ଟା ଆଉ କମ୍ ପଡ଼ିବ।
ଆଜ୍ଞା, ଏଇଟା ବହୁତ ମାନେ ଖୁସିର କଥା କି ବିମାନ ଆମର ଏଇଠୁ ଜୟପୁର ଆମର ଚାଲିବ। ତ ଯେଉଁମାନେ ଖାସ କରିକି କାମ କରୁଛନ୍ତି କି ଡେଲି ଯେଉଁମାନଙ୍କର ଯିବା ଆସିବା ରେଗୁଲାର, ସେମାନଙ୍କ ପାଇଁ ଏଠି ସୁବିଧା ହେବ ଏଇ ଫ୍ଲାଇଟ୍ ଚାଲିବା ଦ୍ୱାରା।
ଭୁବନେଶ୍ୱରରୁ ଜୟପୁର ଓ ବିଶାଖାପାଟଣାରୁ ନିୟମିତ ବିମାନ ଚଳାଚଳ ହେବା ପରେ ବ୍ୟବସାୟ ସହ ପର୍ଯ୍ୟଟନ ଓ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଆହୁରି ଉନ୍ନତି ଘଟିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।